ଅଜୟ କୁମାରଙ୍କୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମୁଁ ଖଣ୍ଡନ କରୁଛି। କଂଗ୍ରେସ ଆଦିବାସୀ ହରିଜନଙ୍କ ପଛରେ ଅଛି, ରହିଛି, ରହିବ। ଏବଂ ଯେଉଁ ଆଦିବାସୀମାନଙ୍କ କଥା କୁହାହଉଛି, କିଏ ଆଦିବାସୀ ପାଇଁ କାମ କରିଛି? ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ରାଜୀବ ଗାନ୍ଧୀ। ରାହୁଲ ଗାନ୍ଧୀ କଥା ଯେଉଁ କହୁଛନ୍ତି, କିଏ ସେ? ଆସି ନିୟମଗିରି ବିକ୍ରି ହେଇଯାଉଥିଲା, ଆନ୍ଦୋଳନ କଲେ କିଏ? ଆମେ ଯାଇଥିଲୁ ସେ ଆନ୍ଦୋଳନକୁ, ରାହୁଲ ଗାନ୍ଧୀ ଯାଇଥିଲେ। କହିଲେ, ମୁଁ ଗୋଟେ ସିପାହୀ, ମୁଁ କରେଇ ଦେବିନି। ଏ ଆଦିବାସୀମାନଙ୍କର ନିୟମଗିରି ରହିଛି, ରହିବ। ଏବଂ ସେଇଆ ହେଲା। ଆଉ ରାହୁଲ ଗାନ୍ଧୀ ତମେ ନିନ୍ଦା କରୁଛ। ଆଜି ନିୟମଗିରି ଯଦି ରହିଛି ତାର ପାଇଁ, ଆଜି ଜଳସେଚନ ହେଇଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ। ଆଜି ଯଦି ଆଦିବାସୀ ହରିଜନମାନଙ୍କୁ ହଇଥାନ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ଆମେ ସବୁ କାମ କରିଛୁ ସେମାନଙ୍କ ପାଇଁ, ଜମି ଦବା, ଘର କରେଇ ଦବା, ପିଲାମାନେ ପାଠ ପଢ଼ିବା, ଆଦିବାସୀ ହରିଜନ ସ୍କୁଲ ଖୋଲିବା, କଲେଜ ଖୋଲିବା, ସେମାନଙ୍କୁ ପ୍ରାୟୋରିଟି ଦେବା, ଚାକିରି କ୍ଷେତ୍ରରେ ସାହାଯ୍ୟ କରିବା। ଯଦି ଆଦିବାସୀ ହରିଜନଙ୍କର କାମ କିଏ କରିଛି? କଂଗ୍ରେସ କରିଛି। ତେଣୁ କଂଗ୍ରେସକୁ ବଦନାମ କରିବା ପାଇଁ ରାହୁଲ ଗାନ୍ଧୀକି ଏବଂ ଆମର ଅଜୟ କୁମାରଙ୍କୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମୁଁ ଖଣ୍ଡନ କରୁଛି। କଂଗ୍ରେସ ଆଦିବାସୀ ହରିଜନଙ୍କ ପଛରେ ଅଛି, ରହିଛି, ରହିବ।